ଧାନରୁ ଚାଉଳ, ଆଉ ସେଇ ଚାଉଳ ଚକଚକିଆ ପ୍ୟାକେଟରେ ଭର୍ତ୍ତି ହୋଇ ବଡ଼ ବଡ଼ ଦୋକାନ କିମ୍ବା ମଲ୍କୁ ପହଞ୍ଚିଗଲେ ବଦଳି ଯାଉଛି ବାସୁମତୀ ଚାଉଳର ଦର।
ଆପଣ ଦେଖୁଥିବା ଚାଉଳ ହେଉଛି ବାସୁମତୀ ଚାଉଳ, ଯାହାର କେଜି ରହିଛି 60 ଟଙ୍କା, ଯାହା ଆପଣ ପର୍ବପର୍ବାଣୀରେ ହିଁ ଖୋଜନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାଷୀ ଏହାକୁ ଚାଷ କରୁଛି ତାକୁ ସେ ମଣ୍ଡିରେ ବିକି ପାରୁନାହିଁ, କାରଣ ମଣ୍ଡିରେ ଅରୁଆ ଚାଉଳକୁ ନିଆଯାଉନାହିଁ।
ହେଲେ ଏହି ଧାନ ଉତ୍ପାଦନ କରୁଥିବା ଚାଷୀଙ୍କ ହାତକୁ ଯାଉଛି କ'ଣ? ଯାଜପୁରରୁ ଆସିଛି ବାସୁମତୀର କାହାଣୀ। ହରଡ଼ଘଣାରେ ବଡ଼ଚଣାର ଧାନ ଚାଷୀ। ବଡ଼ଚଣା ବ୍ଲକ ଡଗରପଡ଼ା ଗାଁରୁ ଆସିଛି ବାସୁମତୀ ଧାନର ଅଭାବୀ ବିକ୍ରିର କାହାଣୀ। ମଣ୍ଡିରେ ଏହି ବାସୁମତୀ ଧାନକୁ ନେଉନଥିବା ଅଭିଯୋଗ ହେଉଥିବା ବେଳେ ବାଧ୍ୟ ହୋଇ ଚାଷୀ କମ୍ ଦାମରେ ଧାନ ବିକ୍ରି କରିଦେଉଛନ୍ତି। ଫଳରେ ପରିଶ୍ରମର ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଯେତିକି ପାଉଛୁ ସେ ତା ଖର୍ଚ୍ଚକୁ ନିଅଣ୍ଟ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟର ବି କୌଣସି ସୁବିଧା ନାହିଁ ଆମେ ଚଳିବା ପାଇଁ। ଆଉ ଏ ଚାଷ ଯେତେବେଳେ ବିଲବାଡ଼ି ଅଛି ତ ବାଧ୍ୟ ହେଇକି ତାକୁ କରୁଛୁ, ଆଉ ଅନ୍ୟ ଧାନ ଯାହା କରୁଛୁ ସେମିତି ବି ମଣ୍ଡି ମଣ୍ଡି ବାଲା କେହି ନେଉନାହାନ୍ତି। ଚାଷୀର ଜୀବନ ହେଲା ଦୁଃଖମୟ, ଚାଷ କରିବୁ ଖାଇବୁ।
ମାନେ ଏକର ପିଛା ହାରାହାରି 6-7 କୁଇଣ୍ଟାଲ ଫଳୁଛି, ଅମଳ ବି କମିଯାଇଛି। କିନ୍ତୁ ତାର କାରଣ ହେଉଛି କ'ଣ, ସେଇ ଗୋଟାଏ ଜାତିର ବିହନକୁ ଆମେ ସବୁବେଳେ କରିବା ଦ୍ୱାରା ଏଇ ଅସୁବିଧା ହେଉଛି। ତେଣୁ ତାକୁ ଯଦି ଟିକେ ସାର୍ଟିଫାଏଡ଼୍ କରନ୍ତେ ଆମର ଉପକାର ହୁଅନ୍ତା।
ପ୍ରାୟ 40 ବର୍ଷ ହେଲାଣି ଗାଁର 170 ପରିବାର ବାସୁମତୀ ଧାନ ଚାଷ କରିଆସୁଛନ୍ତି। ଦିନକୁ ଦିନ ଖର୍ଚ୍ଚ ବଢୁଥିବା ବେଳେ ଅନ୍ୟପଟେ ଅମଳର ପରିମାଣ କମିବାରେ ଲାଗିଛି। ଏଭଳି ସ୍ଥିତିରେ ପୁଣି ବାସୁମତୀ ଭଳି ଧାନର ଉଚିତ ମୂଲ୍ୟ ନ ମିଳିବା ଚାଷୀଙ୍କୁ ବ୍ୟଥିତ କରିଛି।
ଏଇ ବସୁମତୀ ଚାଷ କଲା ମାନେ ଆମେ ତା ଦେହରୁ ଭରଣ ପୋଷଣ କରି ଚଳୁଛୁ, ଆଉ ଆମର ଆଜ୍ଞା କିଛି ଅନ୍ୟ ପନ୍ଥା ନାହିଁ। କିନ୍ତୁ ଏ ବସୁମତୀ ଚାଉଳଟା ହେଉଛି ସବୁଦିନ ପାଇଁ ଅରୁଆ ଚାଉଳ ପାଇଁ ଆମେ ସମସ୍ତେ ବିକ୍ରି ହେବ ବୋଲି ଆମେ ଯୋଜନା କରୁଛୁ। ସରକାର କିଛି ଅନୁଦାନ ନାହିଁ କି ସରକାର ସୁବିଧା କିଛି ନାହିଁ।
ପରେ ପରେ ନିଶ୍ଚିତ ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିକି କ'ଣ ସେମାନଙ୍କର ଅସୁବିଧା ହେଇଛି ସବୁ କଥା ପଚାରିକି ଆମର ଜିଲ୍ଲା ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଡେପୁଟି ଡାଇରେକ୍ଟରଙ୍କୁ ଜଣାଇବି।
ଯେଉଁ ଧାନ କରି ଚାଷୀ ଗୁଜୁରାଣ ମେଣ୍ଟାଇବାକୁ ବି ସମର୍ଥ ହେଉନାହାନ୍ତି, ସେହି ଧାନରୁ ହେଉଥିବା ଚାଉଳ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି। ହେଲେ ଏସବୁ ଭିତରେ କିନ୍ତୁ ଚାଷୀଙ୍କ ହାତ ଖାଲି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହ ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।